2 ଦଶନ୍ଧିରୁ ଅଧିକ ସମୟ ଧରି କେରଳର ଏହି ବ୍ୟକ୍ତି ଜଣକ ସାପ ସହ ଅଧିକ ଘନିଷ୍ଠତା ଯୋଡ଼ିଛନ୍ତି। ବିନିଶ କୁମାର ପାଲକ୍କଡ଼ ଜିଲ୍ଲାର ଚେରୁପୁଲାସେରୀ ଅଞ୍ଚଳରେ ବାସ କରନ୍ତି ଓ ସେଠାରେ ସେ ବିଷଧର ସାପ ଧରନ୍ତି। ତେବେ ନାଗ ହେଉ କି ବିଷଧର ଅହିରାଜ, ସମସ୍ତ ସାପ ବିନେଶ କୁମାରଙ୍କ ସାମ୍ନାରେ ଜଣେ ଶୃଙ୍ଖଳିତ ଛାତ୍ର ପରି ରୁହନ୍ତି। ବିନିଶ କେରଳ ଜଙ୍ଗଲ ବିଭାଗ ଅଧୀନରେ ଥିବା ପାଲକ୍କଡ଼ର ମାଲମପୁଜା ସାପ ଉଦ୍ଧାର ଏବଂ ପୁନର୍ବାସ କେନ୍ଦ୍ରର ଜଣେ ଅସ୍ଥାୟୀ କର୍ମଚାରୀ। ସପ୍ତମ ଶ୍ରେଣୀରେ ପାଠ ପଢ଼ିବା ବେଳୁ ହିଁ ବିନିଶ ସାପ ପ୍ରତି ବେଶ୍ ଆକର୍ଷିତ ହୋଇଥିଲେ। ଧୀରେ ଧୀରେ ସରୀସୃପ ପ୍ରତି ତାଙ୍କ ଭଲ ପାଇବା ବଢ଼ିବାରେ ଲାଗିଲା। ଯେତେବେଳେ ବିନିଶ ଜଣେ ସାପ ଧରାଳି ସାମ୍ନାରେ ଏକ ବିଷଧର ସାପକୁ ମୁଣ୍ଡ ନୁଆଁଇବା ଦେଖିଲେ, ସେତେବେଳେ ସେ ସାପ ଧରାଳିଙ୍କ ଦକ୍ଷତାକୁ ନେଇ ଶ୍ରଦ୍ଧାଯୁକ୍ତ ଭୟ କରିଯାଇଥିଲେ। ଏହାପରେ ସେହି ସାପ ଧରାଳିର ଭୟ ହିଁ ତାଙ୍କୁ ସାପ ଧରିବା ପାଇଁ ପ୍ରେରଣା ଯୋଗାଇଥିଲା। ଏହାପରେ ବିନିଶ ସାପ ଧରିବା ଓ ତା ସହ ବନ୍ଧୁତା କରିବା ପାଇଁ ଅଧିକ ଉତ୍ସାହିତ ହୋଇପଡ଼ିଥିଲେ।
എനിക്ക് പൊതുവെ പാമ്പുകളൊന്നും ഒന്നുമല്ല, എല്ലാ ജീവികളും നമുക്കൊരു താല്പര്യമുള്ളതാണ്. വളർത്തു മൃഗങ്ങളായാലും വന്യജീവികളായാലും എല്ലാ ജീവികളും നമുക്ക് താല്പര്യമുള്ളതാണ്. പാമ്പുകളെ മാത്രമല്ല, ഇവിടെ നമ്മൾ ഒരുപാട് സ്മോൾ ആനിമൽസിനെയൊക്കെ നമ്മൾ പിന്നെ റെസ്ക്യൂ ചെയ്തിട്ടുണ്ട്. ഈ പരുന്തിൻ്റെ കുഞ്ഞുങ്ങൾ അങ്ങനെ അങ്ങനെയൊക്കെ കിട്ടും, നമ്മളതിനെ വളർത്തി വലുതാക്കി അങ്ങനെയൊക്കെ റിലീസ് ചെയ്യാറുണ്ട്. പൊതുവെ എനിക്ക് എല്ലാ ജീവികളോടും എനിക്ക് താല്പര്യമാണ്. പാമ്പുകളോട് കുറച്ച് കൂടുതലാണ്.
ବିନିଶ ବର୍ତ୍ତମାନ ସୁଦ୍ଧା ବିଭିନ୍ନ ମେଗା କାର୍ଯ୍ୟକ୍ରମ ଓ ବଡ଼ ବଡ଼ ଯଜ୍ଞ ସମାରୋହର ଆୟୋଜନ କରିସାରିଛନ୍ତି। ଏଭଳି କାର୍ଯ୍ୟକ୍ରମରେ ବିନିଶ ଶହ ଶହ ସାପ ସହ ଗୋଟିଏ ପିଞ୍ଜରାରେ ସପ୍ତାହେ ପର୍ଯ୍ୟନ୍ତ ସମୟ ବିତାଇ ସାରିଛନ୍ତି। ବିନିଶ ଏପର୍ଯ୍ୟନ୍ତ 1000ରୁ ଅଧିକ ସାପ ଉଦ୍ଧାର କରିଛନ୍ତି। ସେଥିମଧ୍ୟରୁ 100ରୁ ଅଧିକ ଅହିରାଜ ସାପକୁ ଉଦ୍ଧାର କରି ଜଙ୍ଗଲରେ ଛାଡ଼ିଛନ୍ତି। ଏହି ସମୟରେ ସେ ସାପ କାମୁଡ଼ାର ଶିକାର ହୋଇ ଜୀବନ ଯାଉ ଯାଉ ବଞ୍ଚିଥିଲେ। ତେବେ ଜଣେ ସାପ ଉଦ୍ଧାରକାରୀ ଓ ଚାକିରି ଅପେକ୍ଷା ନିଜ ଜୀବନ ଅଧିକ ପ୍ରିୟ ବୋଲି କହିଛନ୍ତି ବିନିଶ। ସେ ନିଜ ପିଲାମାନଙ୍କୁ ମଧ୍ୟ ସାପ ଉଦ୍ଧାର କରିବା ପ୍ରଶିକ୍ଷଣ ଦେଉଛନ୍ତି। ଏହା ପୂର୍ବରୁ ଜଙ୍ଗଲ ଓ ବନ୍ୟପ୍ରାଣୀ ବିଭାଗ ସାପର ଯତ୍ନ ନେଉଥିବା ଲୋକଙ୍କୁ ଜଙ୍ଗଲ ଜଗୁଆଳି ଭାବରେ ନିଯୁକ୍ତି କରୁଥିଲେ। ନିଯୁକ୍ତି ବେଳେ ତାଙ୍କ କାର୍ଯ୍ୟକାଳ 20 ବର୍ଷ ପୂରି ନଥିବାରୁ ବିନିଶ ଏହି ସୁଯୋଗକୁ ହାତଛଡ଼ା କରିବାକୁ ପଡ଼ିଥିଲା। ବର୍ତ୍ତମାନ କୋଭିଡ ମହାମାରୀ ଯୋଗୁଁ ସେ କାର୍ଯ୍ୟରତ ଥିବା ମାଲାମପୁଜା ସାପ ଉଦ୍ଧାର ଓ ପୁନର୍ବାସ କେନ୍ଦ୍ର ବନ୍ଦ ରହିଛି। ତାଙ୍କୁ କେବଳ 15 ଦିନର ହିଁ ଦରମା ମିଳୁଛି। କୋଭିଡ ପରିସ୍ଥିତି ଯୋଗୁଁ ବିନିଶଙ୍କ ଆୟ ଅଧା ହୋଇଯାଇଛି। ବିନିଶ ନିଜ ଖର୍ଚ୍ଚ ସହ ପରିବାର ପେଟ ପାଳିବା ପାଇଁ ନାନା ସମସ୍ୟାର ସମ୍ମୁଖୀନ ହେଉଛନ୍ତି। ପ୍ରଶାସନ ପକ୍ଷରୁ କୌଣସି ସହାୟତା ମିଳିପାରିଲେ ଏହି ସାପଧରାଳିଙ୍କ ସମସ୍ୟାର ସମାଧାନ ହୋଇପାରନ୍ତା। Bureau report, ETV Bharat.
24 ଘଣ୍ଟିଆ ଲାଇଭ୍ ନ୍ୟୁଜ୍ ଦେଖିବା ପାଇଁ ଡାଉନଲୋଡ୍ କରନ୍ତୁ ETV Bharat app.